ଆରେ ହେ, ଆରେ ଯାଉଛି ଯାଉଛି ଯାଉଛି, ଆରେ ଦ୍ୱାପର ଯୁଗର ଜାରା ଯାଉଛି, ଜାରା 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 ଜାରା। ଆରେ ହେ, ଆରେ ପରିହି ଯାଉଛି, ପରିହି ପରିହି, ଆରେ ଦ୍ୱାପର ଯୁଗର ପରିହି। ଆରେ ହେ, ସମ୍ଭାଳ ସମ୍ଭାଳ, ଆରେ ଜାରା ଯାଉଛି ଜାରା। ଆରେ ଜିସୁନେ ତାର ଉଦୟ, ଜିସୁନେ ଏ ପୃଥିବୀ ବାନାଇ, ଜିସୁନେ ଚିଡ଼ିଆକୁ ଉଡ଼ାଇ, ଜିସୁନେ ଏ ସାରା ପୃଥିବୀ ହାଇ वो कोई नहीं, वो कोई नहीं, मेरा भगवान जगन्नाथ। जय जगन्नाथ, जय जगन्नाथ। संभाल संभाल। ଆରେ ବୁଡ଼ିଲାଣି ବେଳ, ବାଜିଲାଣି ଘଣ୍ଟ। ଆରେ ବୁଡ଼ିଲାଣି ବେଳ, ବାଜିଲାଣି ଘଣ୍ଟ। ଏ ଘଣ୍ଟକୁ ଆସିବ ମୋ ଜାରା ସଭା। ଏ ଜାରା ଆସିଲେ ଏ ଆଖପାଖ ପାଞ୍ଚ ମୌଜା ହାହାକାର ପଡ଼ିଯାଏ। ମା ଘରର ଥିଲେ ଶିଶୁ ଶିଶୁ, ମା କହେ ଶୋଇଯାରେ କାହ୍ନା, ଶୋଇଯାରେ କାହ୍ନା, ଶୋଇଯା। ଆରେ କରିଆ ପବନ। ଆରେ ହେ, ଆରେ ହେ ପବନ ପଶୁ, ଆରେ ସମ୍ଭା ସମ୍ଭା, ଜୀବନକୁ ରକ୍ଷା ଥିଲେ ତୋର ବଡ଼େ ଯା। ଆରେ ଜଙ୍ଗଲକୁ କେହି କାଟିବ ନାହିଁ, ଜଙ୍ଗଲକୁ କେହି ନିଆଁ ଲଗାଇବ ନାହିଁ। ଆରେ ଜଙ୍ଗଲ ହେଉଛି ଆମର ଜୀବନ, ଆରେ ଆମର ଜାନ ହେଉଛି ଆମର ଜୀବନ। ଆରେ ସମ୍ଭା।
ବିନୀତ ବିନତି ମୋ ଘେନା କରିବ କିରେ ଯାର ଥାଏ ହୁଦ, ଯାର ଥାଏ ହୁଦ ସେ ବିଲମାତ ନାମ ବୈଷ୍ଣବୀ। ଯାରା ଡାକହି ନାମ ସଦ ବିଲମାତ ନାମ ବୈଷ୍ଣବୀ। ବାଜାଇ ରଣେ ହେଉ ବାଇ ରଣର କାଦେଉ ଛାଡ଼ି ଆଉ ଡିପି ଡିପି ଛିଡ଼ି ମୁଣ୍ଡ ପରେ ଗଡ଼ି, ଡିପି ଡିପି ଛିଡ଼ି ମୁଣ୍ଡ ପରେ ଗଡ଼ି। ଆରେ ନବ କିରେ ଅସୁର ଗଣକୁ, ଅସୁର ଗଣକୁ ତୋଳିଲ ମାତ କେଶକୁ ଛାଡ଼ି। ଶତ୍ରୁ କୂଳ ଜାଦେ ଘୋଡ଼ାଇଲ ମାତ କେଶକୁ ଛାଡ଼ି। ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା, ଢେଙ୍ଗିଣ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା। ରଡ଼େ ନାଚିଲୁ ହୋଇ ତୁ ଦିନ ହସ୍ତେ ଧରି ଖର୍ପାୟ ଖଣ୍ଡା। ଶତ୍ରୁ ମାରିଲୁ ତୁ ଗଣ୍ଡା ଗଣ୍ଡା ହସ୍ତେ ଧରି ଖର୍ପ। ହଲେ ସାରିଆ ହାତ ଝୁମୁରି ଝୁମୁରି ହ୍ୟାଲୋ ହ୍ୟାଲୋ, ନୀଳ ମାଧବଙ୍କର ପୂଜା ଚାଲିଛେ, ପୂଜା ଚାଲିଛେ। ଏ ସାରିଆ ହତ ଝୁମୁରି ଝୁମୁରି ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚାଲେ ଚାଲେ କରି ଆବେ। ହ୍ୟାଲୋ ଆସ ବନଲତା ମନବ ବନିତା କିଲୋ ଡାକୁଛି ଜରା ସବର କିଲୋ ନୀଳ ମାଧବଙ୍କ ପୂଜା କରିବା, ଧନରେ ନୀଳ ମାଧବଙ୍କ ଯାତ୍ରା ରହିବା କିଲୋ। ତେଣୁ ଡାକୁଅଛେ, ତେଣୁ ଡାକୁଛି ବସର ଆସ ଚହଟ ବୋଲି। ଆସ ଗେଲ କରି ବଟି ବୋଲି ଧନ ଚହଟ ବୋଲି। କିଲୋ ସବରୀ ସବରୀ।
ହ୍ୟାଲୋ, ଶବର ରାଜା ନୀଳମାଧବ ପୂଜା କରୁଥିଲେ। ନିଳ ମାଧବଙ୍କର ଗୋଟିଏ ଆଳତି ନିଜ ବାଦ୍ୟକାରକୁ ନିଜେ ଦେଇ ଟିକେ ଆଳତି କଲେ ହବ। ଆଳତି ବାଦ୍ୟ। ହ୍ୟାଲୋ, ସମାନ ଦେଖିବା। କର୍ପୂର ନଥିଲେ ଆଳତି ଏକ ହସ୍ତରେ ଦିଆଯାଏ। ଯୋଉ ଦେଲେ ଏକ ହସ୍ତରେ ଦିଆଯାଏ। ଆପଣ ଦେଖିବେ ଆମର ଉତ୍କଳ ପ୍ରସଙ୍ଗ 1987 ବୋଧେ, 87 ମସିହାର ବହି, କର୍ପୂର ଆଳତି ଦିଆହେଇଛି। ସେ ତାର ନିଜର ଫଟୋଟା ଗୋଟେ ହାତରେ ଦେଇଛି ଏକ ହସ୍ତେ।
ଆଜ୍ଞା, ଶ୍ରୀ ନୀଳମାଧବ ବହିରେ ଦେଇଛି, ସେତେବେଳେ କିଛି ନଥିଲା, ଖାଲି ପତରର ଚନ୍ଦନର ପତ୍ରକୁ ଆଣି ତାକୁ ଶିଳରେ ବାଟି ପ୍ରଭୁଙ୍କୁ ଲେପ କରି କନ୍ଦମୂଳ କିଛି ଚଉପତି ଠୋଲା ଦ୍ୱାରା କେବଳ ଭୋଗ ଦିଏ।
ଠୋଲା ଦ୍ୱାରା ଆଳତି ଦେଖନ୍ତୁ।
ସେତେବେଳେ ଆଳତି ନଥିଲା କି ଦୀପ ଆଜ୍ଞା ଦଉନଥିଲେ ଶବରମାନେ,
ଆଜି ଆମେ ଆଳତି, ନାଇଁ ନାଇଁ ଶୁଣନ୍ତୁ, ଆଜି ଆମେ ଆଳତି ଦଉଛେ, ସରା ଦଉଛେ, ସବୁ ଦଉଛେ।
ସେତେବେଳେ ନଥିଲା,
ସେତେବେଳେ ଖାଲି ଠୋଲି ଥିଲା, ପତ୍ରର ଠୋଲି
ପତର ଠୋଲିରେ ଦିଆଯାଉଥିଲା,
ନାଇଁ, ପତ୍ର ଠୋଲି ଥିଲା, ଏକ ହସ୍ତରେ ସେ ଦଉଥିଲେ। ଠିକ ଅଛି, ଏବେ ପ୍ରସ୍ଥାନ କରନ୍ତୁ।
କେବଳ ଭୋଗ।
ଆମର କେଳା